ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ ଭେଜିଡିହାରୁ ପ୍ରାୟ 2 କିଲୋମିଟର ପାହାଡ଼ ଉପରେ ପଥର ଖୋଲ ଓ ଗଛଲତା ମଧ୍ୟରୁ ୭ଟି ଦେଶି ବନ୍ଧୁକ ଉଦ୍ଧାର କରାଯାଇଛି। ଚମ୍ପାଝର ଫରେଷ୍ଟର କିଶୋର ମହାନ୍ତିଙ୍କ ସୂଚନା ଅନୁସାରେ, ଠାକୁରମୁଣ୍ଡାର ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ବନ ବିଭାଗର କର୍ମଚାରୀ ଓ ଚମ୍ପାଝର ଗ୍ରାମ ପଞ୍ଚାୟତର ସରପଞ୍ଚ ବିକ୍ରମ ପିଙ୍ଗୁଆ ଓ ପୋଲିସ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସୂଚନା ଅନୁଯାୟୀ ପ୍ରଥମେ ଗୋଟିଏ ବନ୍ଧୁକ ପାଇଥିଲେ। ସନ୍ଦେହ ପରେ ଖୋଜାଖୋଜି କରିବାରୁ ଆଉ ୬ଟି ବନ୍ଧୁକକୁ ଉଦ୍ଧାର କରି ଠାକୁରମୁଣ୍ଡା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ତାପରେ ବନ୍ଧୁକଗୁଡ଼ିକ ଠାକୁରମୁଣ୍ଡା ଥାନାରେ ଜିମା ଦିଆଯାଇଛି। ଗତ ଜୁଲାଇ 31 ତାରିଖରେ ବେଆଇନ ବନ୍ଧୁକ ପୋଲିସ ନିକଟରେ ଜିମା ଦେବାକୁ ଏସ୍ପି ସମୟ ଧାର୍ଯ୍ୟ କରିଥିଲେ। ସମୟସୀମା ସରିବା ପରେ ପୋଲିସ ଯାଞ୍ଚ କଡ଼ାକଡ଼ି କରିଥିବାରୁ ଶିକାରୀ ଭୟଭୀତ ହୋଇ ବନ୍ଧୁକ ଅଜଣା ସ୍ଥାନରେ ରଖିଦେଉଛନ୍ତି, ଯାହା ଆଜି ଚମ୍ପାଝର ପଞ୍ଚାୟତ ଅନ୍ତର୍ଗତ ଭେଜିଡିହା ଗ୍ରାମ ପାଖ ପାହାଡ଼ରେ ଦେଖିବାକୁ ମିଳିଛି।
ଜଙ୍ଗଲ ମଧ୍ୟରେ ଗୋଟେ ବନ୍ଧୁକ ଲୁଚା ଯାଇଥିବାର ଖବର ପାଇଲୁ। ଗୋଟେ ବନ୍ଧୁକ ଗୋଟେ ପଥର ଖୋଲ ଭିତରେ ରଖାଯାଇଛି। ସାଙ୍ଗେ ସାଙ୍ଗେ ସେ ବନ୍ଧୁକକୁ ଆମେ ଉଦ୍ଧାର କଲୁ, ସିଜ୍ କଲୁ ଏବଂ ଏଇ ଯେଉଁ ଆମର ଚମ୍ପାଝର ସରପଞ୍ଚ ଏବଂ ତାଙ୍କର ୱାର୍ଡ଼ ମେମ୍ବରମାନଙ୍କୁ ସାଙ୍ଗେ ସାଙ୍ଗେ ତୁରନ୍ତ ସେ ଜାଗାକୁ ଡାକିଲୁ। ସେ ଜାଗାକୁ ଡାକି ଆଉ ଖୋଜାଖୋଜି କଲା ପରେ ଆଉ ୭ ଗୋଟି ବନ୍ଧୁକ ମଧ୍ୟ ସେ ଜାଗା ପାଖାପାଖିରେ ପଥର ଖୋଲ ଭିତରେ ରହିଥିଲା।
ଶିମିଳିପାଳ ଅଭୟାରଣ୍ୟରେ ଅବାଧ ପଶୁ ଶିକାର ନେଇ ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା, ଯାହା ଶିମିଳିପାଳ ଅଭୟାରଣ୍ୟରେ ଦୁଇ ଅଧିକାରୀଙ୍କୁ ଶିକାର କରିବା ପରେ ପୋଲିସ ଓ ବନ ବିଭାଗ ମିଳିତ ଭାବରେ ଏଭଳି ଯୋଜନା ପ୍ରସ୍ତୁତ କରିଥିଲେ। ଯାଞ୍ଚକୁ ଆହୁରି କଡ଼ାକଡ଼ି ହେଲେ ଅଭୟାରଣ୍ୟରେ ଶିକାର କମିବ ବୋଲି ଚର୍ଚ୍ଚା ହେଉଛି। ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ ଏବଂ ସରପଞ୍ଚଙ୍କ ଉଦ୍ୟମରେ ଏତେ ପରିମାଣରେ ବନ୍ଧୁକ ଜବତ ହୋଇଥିବାରୁ ସମସ୍ତେ ସାଧୁବାଦ ଜଣାଇଛନ୍ତି।
ଆଜି ସକାଳୁ ବନ ବିଭାଗ ଏବଂ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଏବଂ ଆମର ୱାର୍ଡ଼ ମେମ୍ବର ସହଯୋଗୀ ଆଜି ଜଙ୍ଗଲକୁ ଯାଇକି ପଥର ଗୁମ୍ଫା ତଳୁ ଏବଂ ଗଛ କରଡ଼ାରୁ ଆମେ କିଛି ୭ ଗୋଟି ବନ୍ଧୁକ ଆମେ ପାଇଥିଲେ।
ମୟୂରଭଞ୍ଜ କରଞ୍ଜିଆରୁ ହରିକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।